କେଉଁ କାରଣ ପାଇଁ ମୃତ୍ୟୁବରଣ କରିଛନ୍ତି ଅଭିନେତ୍ରୀ ପ୍ରୀତି ଜେନାଙ୍କ ସ୍ୱାମୀ? ତେବେ ପ୍ରୀତିଙ୍କ ସ୍ୱାମୀଙ୍କ ମରିବା ପଛର ପ୍ରକୃତ କାରଣ କ'ଣ, ଏହା ଆପଣମାନେ ଏ ଭିଡ଼ିଓରେ ନିଶ୍ଚିତ ଜାଣିବାକୁ ପାଇବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ପ୍ରୀତିଙ୍କୁ ତ ଜାଣିଥିବେ। ତେବେ ସେ ବହୁ ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଦମଦାର ଅଭିନୟ ଦେଖେଇ ଲୋକମାନଙ୍କ ବା ଦର୍ଶକମାନଙ୍କ ମନକୁ ରଞ୍ଜନ କରି ଆସୁଛନ୍ତି। ତେବେ ଅଭିନେତ୍ରୀ ପ୍ରୀତି ଜେନା କିଛି ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲେ। ତେବେ ଏହା ଭିତରେ ସେ ବିବାହ ମଧ୍ୟ କରିନେଇଥିଲେ। ନିଜ ସ୍ୱାମୀଙ୍କ ସହିତ ସେ ଏକ ଛୋଟ ଖୁସିର ସଂସାର ଗଢ଼ୁଥିଲେ। ତେବେ ବିବାହର 4 ବର୍ଷ ପରେ ତାଙ୍କ ସହିତ ଘଟିଥିଲା ଏମିତି ଏକ ଘଟଣା, ଯାହାକୁ କହିଲେ ଆପଣମାନଙ୍କ ରୁମ ମଧ୍ୟ ଟାଙ୍କୁରି ଉଠିବ। ତେବେ ବାହାଘରର 4 ବର୍ଷ ଭିତରେ ତାଙ୍କର ଏକ ପୁଅ ମଧ୍ୟ ଜନ୍ମ ହୋଇଥିଲା। ତେବେ ନିଜ ପୁଅ ଓ ସ୍ୱାମୀଙ୍କ ସହିତ ଖୁସିରେ ରହିଥିଲେ ଅଭିନେତ୍ରୀ ପ୍ରୀତି ଜେନା। ତେବେ ଦର୍ଶକ ବନ୍ଧୁ, ପ୍ରୀତି ଜେନାଙ୍କର ସ୍ୱାମୀ ଏ ଦୁନିଆରେ ଆଉ ନାହାନ୍ତି। ପ୍ରୀତିଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକି ଚାଲି ଯାଇଛନ୍ତି ପ୍ରୀତିଙ୍କ ସ୍ୱାମୀ। ବର୍ତ୍ତମାନ ପାଇଁ ନିଜ ପୁଅ ସହିତ ଏକୁଟିଆ ରହୁଛନ୍ତି ପ୍ରୀତି, ଆଉ ଏଥିସହିତ ଅଭିନୟ ମଧ୍ୟ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପ୍ରୀତିଙ୍କର ସ୍ୱାମୀଙ୍କର ଦେହ ହଠାତ୍ ଖରାପ ହୋଇଥିଲା, ଯାହାଫଳରେ କି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପ୍ରୀତି। ତେବେ ତାଙ୍କ ଜୀବନ ମୃତ୍ୟୁର ସଂଘର୍ଷ ଭିତରେ ହାରି ଯାଇଥିଲେ ପ୍ରୀତିଙ୍କ ସ୍ୱାମୀ। ତେବେ ଜଣା ପଡ଼ିଥିଲା କି ତାଙ୍କୁ ଏକ ବହୁତ ବଡ଼ ରୋଗ ହୋଇଛି, ଯାହାକି ଆଉ ଡକ୍ଟରଙ୍କ ହାତରେ କିଛି ନଥିଲା ତାଙ୍କୁ ବଞ୍ଚାଇବା ପାଇଁ। ତାଙ୍କର ସବୁ ଟ୍ରିଟମେଣ୍ଟ ପରେ ହାତ ଟେକି ଦେଇଥିଲେ ଡକ୍ଟର। ତେବେ ବହୁତ ପୂଜାପାଠ କଲା ପରେ ମଧ୍ୟ ବଞ୍ଚାଇ ପାରିନଥିଲେ ପ୍ରୀତି ତାଙ୍କ ସ୍ୱାମୀକୁ। ତେବେ ଏମିତି ଏକ କିଛି ଘଟିଛି ପ୍ରୀତିଙ୍କ ଜୀବନରେ। ବର୍ତ୍ତମାନ ସମୟରେ ସେ ନିଜ କୁନି ପୁଅକୁ ଧରି ଏକୁଟିଆ ରହୁଛନ୍ତି ଆଉ ଏବେ ବି ସେ ଅଭିନୟ କରୁଛନ୍ତି। ତେବେ ସୁନୟନା ସିରିଏଲରେ ଆପଣମାନେ ନିଶ୍ଚିତ ପ୍ରୀତିଙ୍କର ଅଭିନୟ ଦେଖିବାକୁ ପାଉଥିବେ। ତେବେ ଆପଣମାନଙ୍କୁ ପ୍ରୀତିଙ୍କର ଅଭିନୟ କିପରି ଲାଗେ ନିଶ୍ଚିତ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।